ନିଶା ନିବାରଣ ପାଇଁ ବ୍ଲକ ସାମ୍ନାରେ ଧାରଣା। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଗରଦପୁର ବ୍ଲକ ସମ୍ମୁଖରେ ମିଳିତ ଓଡ଼ିଶା ନିଶା ନିବାରଣ ଗରଦପୁର ଶାଖାର କର୍ମୀମାନେ ଓଡ଼ିଶାକୁ ନିଶାମୁକ୍ତି ଦାବିରେ ଏକ ଗଣଧାରଣା ଦେଇଥିଲେ। ଏହି ଗଣଧାରଣାରେ ଗରଦପୁର ବ୍ଲକ 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀ ସନ୍ତୋଷ କୁମାର ଜେନା, ସାମାଜିକ କର୍ମୀ ମିନତୀ ପଣ୍ଡା, ସଞ୍ଜୟ ସ୍ୱାଇଁ, ରାଧାଗୋବିନ୍ଦ ଲେଙ୍କାଙ୍କ ସମେତ ଆହୁରି କେତେଜଣ ସାମାଜିକ କର୍ମୀ ସରକାରଙ୍କର କୋଭିଡ଼ ନିୟମକୁ ମାନି ସାମାଜିକ ଦୂରତାରେ ସାନିଟାଇଜର ବ୍ୟବହାର କରି ଏହି ଗଣଧାରଣା ଦେଇଥିଲେ। ଏହି ଗଣଧାରଣାର ମୁଖ୍ୟ କାରଣ ହେଲା, ନିଶା ପିଇବା ଦ୍ୱାରା ଲୋକମାନେ ଅବାଟରେ ଯାଉଛନ୍ତି, ପ୍ରତିଦିନ କିଛି ନା କିଛି ଗାଡ଼ି ଦୁର୍ଘଟଣା ଘଟୁଛି, କି ସ୍ୱାମୀ କିଏ ହରାଉଛି, କିଏ ପୁତ୍ର ହରାଉଛି, କାହାର ଭାଇ, କାହାର ଦାଦା, ଏମିତି କେତେ କେତେ ସୁନା ସଂସାର ଭାଙ୍ଗି ଯାଉଛି, ତାର ହିସାବ ନାହିଁ। ହେଲେ ଏପଟେ ସରକାର ପଞ୍ଚାୟତରେ ଗୋଟିଏ ଲେଖାଏଁ ମଦ କାଉଣ୍ଟର ଖୋଲିବା ପାଇଁ ଅନୁମତି ଦେବାକୁ ଲାଗିଛନ୍ତି। ସେସବୁ ମଦ ଦୋକାନ ବନ୍ଦ କରିବା ଏବଂ ଆଉ ମଦ ଦୋକାନ ନ ଖୋଲିବା ପାଇଁ ଆଜି ମିଳିତ ଓଡ଼ିଶା ନିଶା ନିବାରଣ ଗରଦପୁର ଶାଖା ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଗରଦପୁର ବିଡ଼ିଓଙ୍କ ମାଧ୍ୟମରେ ଏକ ଦାବିପତ୍ର ଦିଆଗଲା। ଆଗାମୀ ଦିନରେ ଏଥିପ୍ରତି କିଛି ପଦକ୍ଷେପ ପ୍ରଶାସନ ଦ୍ୱାରା ନ ନିଆଗଲେ ବାଧ୍ୟ ହୋଇ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲାଇବେ ବୋଲି ସନ୍ତୋଷ ଜେନା ଭାଷଣ ମାଧ୍ୟମରେ ସାମ୍ବାଦିକମାନଙ୍କୁ ଜଣାଇଥିଲେ।
ଆପଣଙ୍କ ପରିଚୟ ଦେବେ?
ସନ୍ତୋଷ କୁମାର ଜେନା, ମିଳିତ ଓଡ଼ିଶା ନିଶା ନିବାରଣ କମିଟିର ଜଣେ ସକ୍ରିୟ ସଦସ୍ୟ।
କ'ଣ ପାଇଁ ଆପଣ ଆଜି ଏଠି ବସିଛନ୍ତି, ଅନଶନ କରିଛନ୍ତି?
ଆଜି ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜୟନ୍ତୀ ଉପଲକ୍ଷେ ଆଜି ଆମେ ସମ୍ପୂର୍ଣ୍ଣ ଭାବେ ଦେଶରୁ ମଦମୁକ୍ତ କରିବା ପାଇଁ, ରାଜ୍ୟକୁ ଏକ ମଦମୁକ୍ତ ରାଜ୍ୟ ଭାବେ ଘୋଷଣା କରିବା ପାଇଁ ଆଜି ଆମେ ଗରଦପୁର କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିଛୁ।
ଖାଲି ଗାନ୍ଧୀ ଜୟନ୍ତୀରେ ଆପଣମାନେ ଅନଶନ କରନ୍ତି ନା ଆଉ ଅଲଗା ଦିନେ ମଧ୍ୟ ଆପଣମାନେ ଅନଶନ କରି
ଆମର ମିଳିତ ଓଡ଼ିଶା ନିଶା ନିବାରଣ ଅନୁଷ୍ଠାନ ତରଫରୁ ଆମେ ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଆମର ଆନ୍ଦୋଳନ ଜାରି ରହିଛି।
କେତେ ବର୍ଷ ହେଲା ଜାରି ରହିଛି?
ଇଏ ତ ଆମର ମିଳିତ ଓଡ଼ିଶାରେ 7 ବର୍ଷ ହେବ ଜାରି ରହିଛି। ତା ପୂର୍ବରୁ ମଧ୍ୟ ମୁଁ ଜଣେ ସଦସ୍ୟ ହିସାବରେ 15 ବର୍ଷ ହେଲା ଏ ସମ୍ପର୍କରେ ଏ କାର୍ଯ୍ୟ କରିଆସୁଛି।
15 ବର୍ଷ ଭିତରେ ଆପଣମାନେ କିଛି ସୁଫଳ ପାଇଲେଣି?
ହଁ, ନିଶ୍ଚିନ୍ତ ଭାବରେ ଆମେ ପାଇଛୁ। ଆମ ନିଜ ପଞ୍ଚାୟତ ବନ୍ତଳାର କୁଶିଦାଠାରେ ମଧ୍ୟ ଗୋଟେ ମଦ ଦୋକାନ, ବିଦେଶୀ ମଦ ଦୋକାନ ଖୋଲା ହେବାର ପ୍ରସ୍ତାବ ସରିଥିଲା। 5 ଦିନ ପରେ ଖୋଲା ହେଇଥାନ୍ତା। ଆମେ ଆମର ଏଇ ଅନୁଷ୍ଠାନ ତରଫରୁ ଲଢ଼େଇ କରି ମଧ୍ୟ ତାକୁ ବନ୍ଦ କରିପାରିଛୁ।
ଆଜି ଏଇ ଯେଉଁ ଅନଶନ କରିଛନ୍ତି, ଆଗରୁ କାହାକୁ ଚିଠି କରିଥିଲେ?
ଏ ସମ୍ପର୍କରେ ଆମର ମଣ୍ଡଳ ଉନ୍ନୟନ ଆଜ୍ଞା, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କୁ ମଧ୍ୟ ଏ ବାବଦରେ ଆମେ ଲେଖା ଦେଇଛୁ।
ଅବଗତ କରିଥିଲେ? ଆପଣଙ୍କୁ କେହି ଆସି ପ୍ରଶାସନ ତରଫରୁ ଆସି ଦେଖା କଲେଣି ନା କରୁନାହାନ୍ତି?
ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି। ତାଙ୍କର ତଳୀୟ କର୍ମଚାରୀ ଆସିଛନ୍ତି, କିନ୍ତୁ ମଣ୍ଡଳ ଉନ୍ନୟନ ଅଧିକାରୀ ଆସିନାହାନ୍ତି।
ତ ଆଜିର ଦାବି କ'ଣ ରଖୁଛନ୍ତି?
ଆଜିର ଦାବି ହେଉଛି, ଆଜି ହେଉଛି ମହାତ୍ମା ଗାନ୍ଧୀଙ୍କର ଜନ୍ମତିଥି। ମହାତ୍ମା ଗାନ୍ଧୀ ଚାହୁଁଥିଲେ ଦେଶକୁ ସ୍ୱାଧୀନତାର 24 ଘଣ୍ଟା ପରେ ସମ୍ପୂର୍ଣ୍ଣ ନିଶା ନିବାରଣ କରିବେ। କିନ୍ତୁ ଦୁର୍ଭାଗ୍ୟର କଥା, ଶାସନ ଡୋରି ଯେଉଁମାନଙ୍କ ହାତରେ ରହିଲା, 70 ବର୍ଷ ବା 74 ବର୍ଷ ଦେଶ ସ୍ୱାଧୀନତା ହେଇଥିଲେ ମଧ୍ୟ ବର୍ତ୍ତମାନ ମଦମୁକ୍ତ ହେଉନି। ସରକାର ଗୋଟିଏ କଥା କହୁଛି, କେବଳ ତାଙ୍କର ରାଜସ୍ୱ ହାନି ହେବ, କିନ୍ତୁ ଭୁଲ କଥା କହୁଛନ୍ତି। ଗଣତନ୍ତ୍ର ରାଷ୍ଟ୍ରରେ ପ୍ରକୃତିରେ ଜନତାଙ୍କର ସେବା କରିବାର ଦାୟିତ୍ୱ ସରକାରଙ୍କର। ତେଣୁ ଜନତାଙ୍କର ସୁରକ୍ଷା, ତାଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ, ଶିକ୍ଷା, ଚିକିତ୍ସା ଯୋଗାଇ ଦେବାର ଦାୟିତ୍ୱ ସରକାରଙ୍କର। କିନ୍ତୁ ଦୁର୍ଭାଗ୍ୟର କଥା, ମଦମୁକ୍ତ କରିପାରୁନାହାନ୍ତି। ତେଣୁ ଆମେ କେମିତି ମଦମୁକ୍ତ ହୋଇପାରିବ, ସେଥିପାଇଁ ଆମର ଏଇ ଅନୁଷ୍ଠାନ ତରଫରୁ ଆମର ଲଢ଼େଇ ଜାରି ରହିଛି।
ଆପଣଙ୍କ ପରିଚୟ ଦେବେ?
ମୁଁ ରାଧାକାନ୍ତ ଲେଙ୍କା, ଆମର ମଦମୁକ୍ତ ଯୁବ ବାହିନୀର ଏକ ମେମ୍ବର।
କ'ଣ ପାଇଁକି ଆଜି ଯେଉଁ ଆପଣ ଏଠି ଏକଜୁଟ ହେଇଛନ୍ତି, କ'ଣ ପାଇଁକି ହେଇଛନ୍ତି?
ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ। ଏହି ଗାନ୍ଧୀ ଜୟନ୍ତୀ ଅବସରରେ ଆମେ ଗର୍ଦ୍ଦପୁରର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନେଇ ଏଠି ଆମେ ଏକାଠି ହୋଇଛୁ, ଅନଶନରେ ବସିଛୁ। ଓଡ଼ିଶାରୁ କିଭଳି ମଦ ବନ୍ଦ ହେବ, ସେଥି ନିମନ୍ତେ ଆମେ ଏଠାରେ ବସିଛୁ।
ତ ବର୍ତ୍ତମାନ ଆପଣ ଯେଉଁ ମଦ ବନ୍ଦ ହେବ ଆପଣ ବସିଛନ୍ତି, ଏଇ ଦୀର୍ଘ ଏଇଟା କେତେ ବର୍ଷ ହେବ ଆପଣ ଜାରି ରଖିଛନ୍ତି?
ଏଇଟା ମୋର 7 ବର୍ଷ ଧରି ଆମେ କାମ କରି ଆସୁଛି ମୁଁ। ଆଉ ଆମେ ଚାହୁଁଛୁ ଓଡ଼ିଶାରେ କିଭଳି ମଦ ବନ୍ଦ ହେବ, ସେଥିପାଇଁ ମାନେ ପ୍ରତିବର୍ଷ ପ୍ରତ୍ୟେକ ଦିନ ଆମେ ତା ପାଇଁ ଚିନ୍ତା କରୁଛୁ। ଆଉ ଓଡ଼ିଶାରେ କିଭଳି ମଦ ବନ୍ଦ ହେବ, ତା ପାଇଁ କାମ କରୁଛୁ। ଆମ ନିଜେ ଯେତିକି ଶକ୍ତି ଅଛି, ସବୁ ଶକ୍ତି ଏଇ ମଦକୁ ନେଇକି କିଭଳି ଓଡ଼ିଶାରେ ମଦ ବନ୍ଦ ହେବ, ସେଥିପାଇଁ ଆମେ କାମ କରୁଛୁ।
ଆଜି ଆପଣ ଯେ ଏଇ ଯେଉଁ ଅନଶନ କରିଛନ୍ତି, ଏଠି ଅନଶନ ମଦ ବିରୁଦ୍ଧରେ ଅନଶନ କରିବେ ବୋଲି ଆଗରୁ କାହାକୁ ଜଣାଇଥିଲେ?
ହଁ, ଜଣାଯାଇଛି। ଆମେ ଦରଖାସ୍ତ ଦେଇଛୁ ବିଡ଼ିଓ ବାବୁଙ୍କୁ।
ଆଉ ବିଡ଼ିଓ ବାବୁ ମଧ୍ୟ ଆମ ଦରଖାସ୍ତ ରଖିଛନ୍ତି।
ବର୍ତ୍ତମାନ ଆପଣଙ୍କୁ କେହି ଆସି ପ୍ରଶାସନ ତରଫରୁ ଆସି ଭେଟିଲେଣି ନା ଭେଟିନାହାନ୍ତି?
ନା, କେହି ଭେଟି ନାହାନ୍ତି।
ପରିଚୟ ରଖିବେ?
ମୋ ନାଁ ସଞ୍ଜୟ କୁମାର ସ୍ୱାଇଁ। ଆମ ଘର ଗରଦପୁର ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ ପାଇଁ ଆଜି ଏଠି ସବୁ ଆପଣ ଯେଉଁମାନେ ବସିଛନ୍ତି, ଏ ଯେଉଁ ଅନଶନ କରୁଛନ୍ତି, ଆର ଆଭିମୁଖ୍ୟ କ'ଣ?
ଗତକାଲି ଆମର ସୂଚନା ଆସିଥିଲା ଯେ ମିଳିତ ଓଡ଼ିଶା ନିଶା ନିବାରଣ ତରଫରୁ ପ୍ରତ୍ୟେକ ବ୍ଲକ କାର୍ଯ୍ୟାଳୟ ଆଉ ଯେଉଁଠି ଗାନ୍ଧୀ ମୂର୍ତ୍ତି ଅଛି, ସେ ମୂର୍ତ୍ତି ଆଗରେ ଗଣଧାରଣା କରିବା ପାଇଁ। ଏହି ଉଦ୍ଦେଶ୍ୟରେ ଯେ ମହାତ୍ମା ଗାନ୍ଧୀ ଯେତେବେଳେ ଦେଶ ସ୍ୱାଧୀନ ହେଲା, ମହାତ୍ମା ଗାନ୍ଧୀଙ୍କର ଡାକରା ଥିଲା ଯେ ଦେଶ ସ୍ୱାଧୀନ ହେବାର 24 ଘଣ୍ଟା ମଧ୍ୟରେ ଓଡ଼ିଶାରେ, ଭାରତରେ ନିଶା ବନ୍ଦ କରିବା ପାଇଁ ତାଙ୍କ ନିର୍ଦ୍ଦେଶ ଥିଲା। କିନ୍ତୁ ଦେଶ ସ୍ୱାଧୀନ ହେଲା ହିଁ ବହୁତ ଦିନ ହେଲା, କିନ୍ତୁ ଭାରତରୁ ମଦ ହଟି ନାହିଁ। ତେଣୁକରି ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେଇଟା ସାକାର କରିବା ପାଇଁ ମିଳିତ ନିଶା ନିବାରଣ ଅଭିଯାନ ଯେଉଁ ଓଡ଼ିଶାରେ ଚାଲିଛି, ତାଙ୍କ ତରଫରୁ ଆମେ ଗୋଟେ ଗଣଧାରଣା ଆଜି ଦେଇଛୁ। ଆଉ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରାଯାଉ ଆଉ ଭାରତକୁ ସମ୍ପୂର୍ଣ୍ଣ ମଦମୁକ୍ତ କରାଯାଉ।
କେତେ ବର୍ଷ ହେଲା ଆପଣ କଲେଣି ଏଇ ମଦ ନିବାରଣ ଯେଉଁ ବନ୍ଦ କରିବାଟା କେତେ ବର୍ଷ ହେଲା ଆପଣଙ୍କର ଚାଲିଛି?
ଆମର ମିଳିତ ନିଶା ନିବାରଣ ଅଭିଯାନ ତରଫରୁ ପ୍ରାୟ 7 ବର୍ଷ ହେଲା ଓଡ଼ିଶାର କୋଣ ଅନୁକୋଣରେ।
7 ବର୍ଷ ଭିତରେ ଆପଣ କିଛି ସୁଫଳ ପାଇଛନ୍ତି?
ହଁ, ନିଶ୍ଚୟ। ଆମେ ବହୁତ ଯୁବକଙ୍କୁ ଓଡ଼ିଶାରେ ଯୋଡ଼ିଛୁ। ଜଣେ ଯୁବକ ବଦଳିପାରେ ଏବଂ ବଦଳାଇପାରେ। ତେଣୁ ଯୁବକମାନଙ୍କ ସାହାରାରେ ଆମେ ଆମର ସଂଗଠନ ବିସ୍ତାର କରୁଛୁ। ଆମର ଲକ୍ଷ୍ୟ ଅଛି ସାରା ଓଡ଼ିଶାରେ ଲକ୍ଷ ଯୁବକଙ୍କୁ ଏକାଠି କରି ଭୁବନେଶ୍ୱର ରାଜରାସ୍ତାରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସହିତ ଆମ ଲଢ଼େଇ ହେବ, ଯେପର୍ଯ୍ୟନ୍ତ ସେ ଓଡ଼ିଶାରେ ମଦ ବନ୍ଦ ନ କରିଛନ୍ତି। ଆଉ ଓଡ଼ିଶା ବିଧାନସଭାରେ ଯେଉଁ 1956 ମସିହାରେ ଯେଉଁ ବିଲ୍ ପାସ୍ ହେଇଥିଲା, ମଦ ବିରୋଧୀ ବିଲ୍, ସେଟା ଯେପର୍ଯ୍ୟନ୍ତ କାର୍ଯ୍ୟକାରୀ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଓଡ଼ିଶାର ଭୁବନେଶ୍ୱର ରାଜରାସ୍ତାରୁ ଘରକୁ ଫେରିବୁନୁ।
ବାକି ରହିଲା ଦେଖିବାକୁ ସରକାର କେବେ ଓଡ଼ିଶାକୁ ନିଶାମୁକ୍ତ କରୁଛନ୍ତି ଏବଂ ଏଭଳି ଗାନ୍ଧୀ ଜୟନ୍ତୀ ଦିନ ଏହିଭଳି ଭାବରେ କାର୍ଯ୍ୟକ୍ରମକୁ ସାଧାରଣରେ ପ୍ରଶଂସା ଏବଂ ସ୍ୱାଗତଯୋଗ୍ୟ ମଧ୍ୟ କରୁଛନ୍ତି। ଗର୍ଦ୍ଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।